ଭବାନୀପାଟଣା ସହରରେ ଅଛି ବାବା ଜଳେଶ୍ୱରଙ୍କର ମନ୍ଦିର। ଆଜି ହେଉଛି ମହାଶିବରାତ୍ରି। ଆଜିର ଦିନରେ ଭଗବାନଙ୍କୁ ଦର୍ଶନ କରିବା ଲାଗି ଭକ୍ତମାନଙ୍କର ଭିଡ଼ ଲାଗି ରହିଥିସି। ଆସୁନ୍ ଜାଣମା ଶ୍ରଦ୍ଧାଳୁମାନେ କାଣା କହୁଛନ୍ ମହାଶିବରାତ୍ରି ଉପଲକ୍ଷେ। ଜୁହାର, ମୁଁ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆଜି ପବିତ୍ର ମହାଶିବରାତ୍ର। ଆଜି ଆମେ ବାବା ଜଳେଶ୍ୱରକୁ ଦର୍ଶନ କରବାର୍ ଲାଗି ଆସିଛୁଁ। ବହୁତ ଆମେ ବାବା ଜଳେଶ୍ୱରକୁ ଦର୍ଶନ କରବାର୍ ଲାଗି ବର୍ଷ ବର୍ଷ ଧରି ଅପେକ୍ଷା କରିଥିସୁଁ। ଆଜି ହଉଛି ସେଇ ଦିନ ଯେଉଁଦିନ କି ବହୁତ ଆଜି ଶିବରାତ୍ରରେ ବହୁତ ଭିଡ଼ ହେଇଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବାକୁ ବାବାକୁ। ଆଉ ବହୁତ ଭଲ ଲାଗୁଛି। ବହୁତ ସବୁ ସୁରକ୍ଷା ବ୍ୟବସ୍ଥା ବି ଭଲ କରାହେଇଛେ। ସମସ୍ତେ ଦର୍ଶନ ଭଲ ଭାବରେ କରିପାରୁଛନ୍ତି। ବହୁତ ଭିଡ଼ ହୋଇଛନ୍ତି ଶ୍ରଦ୍ଧାଳୁ।
ଆଜି ମହାଶିବରାତ୍ର ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଶିବଙ୍କୁ ସମସ୍ତେ ପୂଜା ଆରାଧନା କରନ୍ତି, ଉପବାସ ରହନ୍ତି। ସେଥିପାଇଁ ସମସ୍ତେ ଏଇଠିରେ ଜଳେଶ୍ୱର ମନ୍ଦିରରେ ଆସିକି ସମସ୍ତେ ଠିଆ ଲାଇନ୍ ବାନ୍ଧିକିରି ପ୍ରଭୁଙ୍କୁ ଦର୍ଶନ କରୁଛୁ।
ପ୍ରଭୁ ମହାଦେବକୁ ଦର୍ଶନ କରବା ଲାଗି ଆଇଛୁଁ, ତାଙ୍କର ଦର୍ଶନ ଲାଭ କରବା ଲାଗି, ତାଙ୍କର ପୂଜା ଲାଗି ଆଜି ପ୍ରଭୁକୁ ଦର୍ଶନ କରମୁ, ପ୍ରଭୁକୁ ଭକ୍ତି ନେ ଗୁହାରି କରମୁ ବୋଲି ପ୍ରଭୁକୁ ଶ୍ରଦ୍ଧା ନେଇଛୁ ଦର୍ଶନ କରବା ଲାଗି।
ବହୁତ ଭଲ ଲାଗୁଛି। କ୍ୟୁରେ ଗଲେ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଜଲ୍ଦି ଜଲ୍ଦି ମଧ୍ୟ ପୂଜା ହେଉଛି। ଲାଇନ୍ରେ ଲମ୍ବିଲେ ମଧ୍ୟ କିଛି ଜଣାପଡ଼ୁନି କି ଆମେ ଲାଇନ୍ରେ ଠିଆ ହେଇଛୁ ବୋଲି।
ମୁଇଁ ଝିଅ ବେଲେ ଆସିଥିଲି ଏଇଟା, ପରେ ଏଇଟା ଆସିଛେ ଭଗବାନକେ ଦେଖବା। ଆଜି ଲାଇନ୍ ଲାଗି କରି ଭଗବାନକେ ଦର୍ଶନ କରବୁ ଆରୁ ଯିମୁ। ଆର୍ ଭଗବାନର ତ ମହିମା ବେଶୀ ଅଛି। ଆଜି ଉଜାଗର ରହିକରି ଭଗବାନ ତ ଆଜି ନେଇ ଶୁଣନ୍, ଆଜି ଯାହା ପ୍ରାର୍ଥନା କରିଥିବ କାଲିକେ ଭଗବାନ ଶୁଣବେ ଏଇଟା।
ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଜଲେଶ୍ୱର ମନ୍ଦିର। ବହୁତ ଭିଡ଼ ଅଛନ୍ ଭକ୍ତମାନେ। ଏତ୍କି ଭିଡ଼କେ ଦେଖିକରି ଜାନି ହଉଛେ କେତେ ଭକ୍ତି ଅଛେ। ଓମ୍ ନମଃ ଶିବାୟ।
ଫାଲ୍ଗୁନ ମାସ କୃଷ୍ଣପକ୍ଷା ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ ଶିବଙ୍କର। ଏ ଦିନଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଶିବ ଜାଗର ରହିବାଟା, ଶିବଙ୍କୁ ଉପାସନା କରିବାଟା, ଯେକୌଣସି ମନସ୍କାମନା ଭାବନାରେ ପୂର୍ଣ୍ଣ କରିବ, ଦୀପ ଜଳେଇବ, ଜାଗର ରହିବେ ତ ମନସ୍କାମନା ପୂର୍ଣ୍ଣ ବାଧ୍ୟ ହେବ। ଏମିତି ତ ଶିବ ସମସ୍ତଙ୍କ ପାଇଁ। ଶିବ ଅଛି ତ ଶରୀର ଅଛି, ଶିବ ନାହିଁ ତ ଶରୀର ନାହିଁ। ତ ଜାଗର ଉପରେ ରହିଲା, ନିଜର ଉପରେ ରହିଲା ଇଚ୍ଛା। ନିଜେ ଆମେ ଯଦି ଜାଗ୍ରତ କରି ଶରୀରକୁ ବସିପାରବା, ତାହେଲେ ଶିବରାତ୍ରି ପାଳନ କରିପାରିବା। ଶିବରାତ୍ରି ହର ଲୋକ ଜାଣିଛନ୍ତି ଶିବରାତ୍ରି କ'ଣ, ତାର ମହତ୍ତ୍ୱ କ'ଣ।
ଦେଖୁଥିଲେ କେନ୍ତା ହିସାବରେ ବାବା ଜଳେଶ୍ୱରଙ୍କର ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ରହିଥିଲା। ଆଉ ଇ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ବି ପୂଜା ପାଇସନ୍। ଜୁହାର।